ସବୁଠୁ ଖୁସିର କଥା ଯେ ମୋର ଯେଉଁ ଯିଏ ଝିଅ କ୍ୟାରେକ୍ଟର କରିଛି, ବହୁତ ଭଲ ଅଭିନୟ କରୁଛି ଏବଂ ମୁଁ ସେଇ ଜାଗାକୁ ଆସିଗଲିଣି, ଗୋଟେ ବାପ ଜାଗାକୁ। ମୁଁ ଯେତେବେଳେ ତା ସାଙ୍ଗେ ଅଭିନୟ କରୁଛି, ସବୁଠୁ ବଡ଼ କଥା ହେଉଛି ମୁଁ ମୋ ଝିଅ କଥା ହିଁ ଫିଲ୍ କରୁଛି, କାରଣ ମୋ ଝିଅ ବି ବାହାଘର ବୟସ ହେଇଗଲାଣି। ତେଣୁ ଅଭିନୟ କରିବାକୁ ସୁବିଧା ହେଉଛି। ଜୀବନର ଗତି ହେଉଛି ପକା ଉଠା ନେଇକି ରାସ୍ତା, ଅଙ୍କା ବଙ୍କା ରାସ୍ତା। ସେ ସିରିଏଲ୍ ହେଉ, ନିଜ ଜୀବନ ହେଉ, ଯାହା ବି ହେଉ। ତେଣୁ ଅଙ୍କା ବଙ୍କା ରାସ୍ତାରେ ସବୁଠି ଚାଲନ୍ତି ଏବଂ ସବୁ ଚାଲେ। କେତେବେଳେ ରାଜି ହୁଅନ୍ତି, କେତେବେଳେ ରାଜି ହୁଅନ୍ତିନି। ତ ଏମିତି ଅବସ୍ଥାରେ ଯାହା ହଉ ଫାଇନାଲି ବାହାଘର ହେଉଛି ଏବଂ ବାହାଘର ପରେ କ'ଣ କ'ଣ ହେବ ମୁଁ ନିଜେ ବି ଜାଣିନାହିଁ। ତେଣୁ ଆଗକୁ ଆପଣମାନେ ସିରିଏଲ୍ ଦେଖିଲେ ହିଁ ଜାଣିବେ।
ଆରାମରେ।
ସିଧା କଥା ହେଉଛି, ବାହାଘର ଆସିକି ମୋ ନିଜ ବାହାଘର 40 ବର୍ଷ ଉପରେ ହେଲାଣି। ବାହାଘର ହେଉଛି ଗୋଟେ ଚୁଇଙ୍ଗମ୍ ଭଳିଆ, ପ୍ରଥମ ପ୍ରଥମ ବହୁତ ଭଲ ଲାଗିବ, ତାପରେ ଏତେ ଖରାପ ଲାଗିଯିବ ଯେ ଫୋପାଡ଼ି ଦେବାକୁ ଇଚ୍ଛା ହେବ। ତେଣୁ ସାଥି ସାତ ଜନ୍ମରେ ହେବ ନ ହେବ, ସେଇଟା ହେଉଛି ସବୁ ଉପରବାଲାଙ୍କର ଖେଳ, ଆମ ହାତରେ କିଛି ନାହିଁ। ଭଗବାନ ଏଠି ନ ଚାହିଁଲେ କିଛି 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 ବି ହେବ ନାହିଁ। ସେ ସାତ ଜନ୍ମର କ'ଣ, ଗୋଟାଏ ଜନ୍ମର ବି ହେବା ମୁସ୍କିଲ ହେଇଯିବ। ମୋ ଝିଅ ପ୍ରେମ ବିବାହ କରୁନି। ତମେ ଯଦି ଟୋଟାଲ କାହାଣୀ ବିଷୟରେ ଜାଣିନ, ତାହେଲେ ପଚାର ନାହିଁ। ସବୁ ଜାଗାରେ ସେଇଆ ପଚାରୁଛ ଯେ ତମେ ପ୍ରେମ ବିଷୟରେ ଭାଷଣ ଦେଉଛ। ଆଜିକାଲି ତ ସମସ୍ତେ ପ୍ରେମ କରୁଛନ୍ତି, ନୂଆ କଥା କ'ଣ? ମୁଁ ଏବେ ବି ତ ପ୍ରେମ କରୁଛି, ଅସୁବିଧା କେଉଁଠି ଅଛି? ପ୍ରେମକୁ ତମେ କଳଙ୍କିତ କରୁଛ।
ଆଚ୍ଛା, ଆପଣ କେମିତି କ'ଣ ମାନେ ପ୍ରିପାରେସନ୍ ହେଇଛନ୍ତି ବାହାଘର ପାଇଁ?
ବାହାଘର କାହାର ଆଗ କହିଲ ତମେ? ଏଠି ବାହାଘର କାହାର ହେଉଛି?
ବାହାଘର ହିରୋ ହିରୋଇନ।
ଏଠି ହିରୋ ସହିତ ହିରୋଇନ ହଉଛି।
ଆମେ ତ କହିନୁ ଆପଣ।
ସିରିଏଲର?
ହଁ, ସିରିଏଲ।
ସେଇଟା କହୁନ, ସେଇଟା କହୁନ ଯେ ସିରିଏଲର ବାହାଘର ହେଉଛି, ଆମମାନେ ହେଉଛୁ କ୍ୟାରେକ୍ଟର, ଆମମାନେ ଅଭିନୟ କରୁଛୁ, ଆମମାନେ ଅଭିନେତା। ମୁଁ ଝିଅର ବାପା ହେଇଛି ଏବଂ ମୋ ଝିଅର ଆଜି ବାହାଘର ହେଉଛି, ବାସ୍। ସିରିଏଲ କଥା କୁହ, ତାପରେ କୁହ। ତମେ ଆଙ୍କରିଂ କରିକି ଥରେ ଲାଇଟ୍ ସାମ୍ନାକୁ ଆସ, ଝାଳ କି ନାଳ କ'ଣ ବାହାରିବ ତମେ ନିଜେ ଜାଣିପାରିବ। ସବୁଠୁ ଖୁସିର କଥା ଯେ ମୋର ଯେଉଁ ଯିଏ ଝିଅ କ୍ୟାରେକ୍ଟର କରିଛି, ବହୁତ ଭଲ ଅଭିନୟ କରୁଛି ଏବଂ ମୁଁ ସେଇ ଜାଗାକୁ ଆସିଗଲିଣି, ଗୋଟେ ବାପ ଜାଗାକୁ। ମୁଁ ଯେତେବେଳେ ତା ସାଙ୍ଗେ ଅଭିନୟ କରୁଛି, ସବୁଠୁ ବଡ଼ କଥା ହେଉଛି ମୁଁ ମୋ ଝିଅ କଥା ହିଁ ଫିଲ୍ କରୁଛି, କାରଣ ମୋ ଝିଅ ବି ବାହାଘର ବୟସ ହେଇଗଲାଣି। ତେଣୁ ଅଭିନୟ କରିବାକୁ ସୁବିଧା ହେଉଛି। ଜୀବନର ଗତି ହେଉଛି ପକା ଉଠା ନେଇକି ରାସ୍ତା, ଅଙ୍କା ବଙ୍କା ରାସ୍ତା। ସେ ସିରିଏଲ୍ ହେଉ, ନିଜ ଜୀବନ ହେଉ, ଯାହା ବି ହେଉ। ତେଣୁ ଅଙ୍କା ବଙ୍କା ରାସ୍ତାରେ ସବୁଠି ଚାଲନ୍ତି ଏବଂ ସବୁ ଚାଲେ। କେତେବେଳେ ରାଜି ହୁଅନ୍ତି, କେତେବେଳେ ରାଜି ହୁଅନ୍ତିନି। ତ ଏମିତି ଅବସ୍ଥାରେ ଯାହା ହଉ ଫାଇନାଲି ବାହାଘର ହେଉଛି ଏବଂ ବାହାଘର ପରେ କ'ଣ କ'ଣ ହେବ ମୁଁ ନିଜେ ବି ଜାଣିନାହିଁ। ତେଣୁ ଆଗକୁ ଆପଣମାନେ ସିରିଏଲ୍ ଦେଖିଲେ ହିଁ ଜାଣିବେ।
ଆରାମରେ।
ସିଧା କଥା ହେଉଛି, ବାହାଘର ଆସିକି ମୋ ନିଜ ବାହାଘର 40 ବର୍ଷ ଉପରେ ହେଲାଣି। ବାହାଘର ହେଉଛି ଗୋଟେ ଚୁଇଙ୍ଗମ୍ ଭଳିଆ, ପ୍ରଥମ ପ୍ରଥମ ବହୁତ ଭଲ ଲାଗିବ, ତାପରେ ଏତେ ଖରାପ ଲାଗିଯିବ ଯେ ଫୋପାଡ଼ି ଦେବାକୁ ଇଚ୍ଛା ହେବ। ତେଣୁ ଯେହେତୁ ଅଭିନେତା, ମୁହଁରେ ରଙ୍ଗ ବୋଳୁଛୁ, ପଇସା ନେଉଛୁ, କାମ କରୁଛୁ, ବାସ୍ ସେଥିପାଇଁ ଚାଲିଛି ଖୁସି ବାସରେ। କିନ୍ତୁ ଭିତରଟା କ'ଣ ହେଉଛି ଭିତର ଜାଣିଛି। ମୋ ଝିଅ ପ୍ରେମ ବିବାହ କରୁନି। ତମେ ଯଦି ଟୋଟାଲ କାହାଣୀ ବିଷୟରେ ଜାଣିନ, ତାହେଲେ ପଚାର ନାହିଁ। ସବୁ ଜାଗାରେ ସେଇଆ ପଚାରୁଛ ଯେ ତମେ ପ୍ରେମ ବିଷୟରେ ଭାଷଣ ଦେଉଛ। ଆଜିକାଲି ତ ସମସ୍ତେ ପ୍ରେମ କରୁଛନ୍ତି, ନୂଆ କଥା କ'ଣ? ମୁଁ ଏବେ ବି ତ ପ୍ରେମ କରୁଛି, ଅସୁବିଧା କେଉଁଠି ଅଛି? ପ୍ରେମକୁ ତମେ କଳଙ୍କିତ କରୁଛ। ତେଣୁ ତମକୁ ଲାଗୁଛି ଯେ ମୁଁ ଏଇ ଯେଉଁ ବାଇଟ୍ ଦେଲି ଖରାପ ବାଇଟ୍ ଦେଲି। ସମସ୍ତେ ପ୍ରେମ କରୁଛନ୍ତି। ସମସ୍ତେ ଏଠି ବାପା ମାଆଙ୍କ ପ୍ରେମ ନାହିଁ କି ଭାଇ ଭଉଣୀର ପ୍ରେମ ନାହିଁ, ସାଙ୍ଗ ସାଙ୍ଗର ପ୍ରେମ ନାହିଁ? ସବୁଠି ଅଛି, ଚାଲିଛି, ସମୟ ଅନୁସାରେ ସବୁ ଚାଲିଛି। କେତେବେଳେ ଠିକ୍ ହେଉଛି, କେତେବେଳେ ଭୁଲ ହେଉଛି, ବାସ୍। ଶୁଣିଲି, ମୋତେ କିଛି ଖାସ୍ ଲାଗିଲା ନାହିଁ, କାହିଁକିନା ମୋର ଅଭିନୟ ତ କରିବାର ଥିଲା। ମୁଁ କେମିତି ଅଭିନୟ କରିବି ସେଇ ଚିନ୍ତାରେ ଥିଲି। ବହୁତ ଆସୁଛି, ସାଥିରେ ଆଉଛି, ସାଥି ସାତ ଜନ୍ମର ଆଉଛି, ସାଥି ତମର ମୋର ଆଉଛି, କେତେ କିଏ କାହାକୁ ମନେ ରଖିବ?
ସାଥି ଆମର ତୋର।
ନା, ଆପଣଙ୍କୁ ଲାଗେ ଯେ ସାଥି ସାତ ଜନ୍ମର ହେଇପାରନ୍ତି ସାର୍?
ବହୁତ ଆସିଛି। ସେଟା ତ
ନା ଜଷ୍ଟ ଗୋଟେ ଶବ୍ଦ ହେଇକି ରହିଯାଇଛି?
ଏଇଟା ତ ଗୋଟେ ଟାଇଟେଲ୍, ଗୋଟେ ଶବ୍ଦ। ତେଣୁ ସାଥି ସାତ ଜନ୍ମରେ ହେବ ନ ହେବ, ସେଇଟା ହେଉଛି ସବୁ ଉପରବାଲାଙ୍କର ଖେଳ, ଆମ ହାତରେ କିଛି ନାହିଁ। ଭଗବାନ ଏଠି ନ ଚାହିଁଲେ କିଛି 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 ବି ହେବ ନାହିଁ। ସେ ସାତ ଜନ୍ମର କ'ଣ, ଗୋଟାଏ ଜନ୍ମର ବି ହେବା ମୁସ୍କିଲ ହେଇଯିବ। ମୁଁ ଭାଇ କାହାଣୀ ବିଷୟରେ ବିଶେଷ ଜାଣିନି।
ମୋତେ ଯାହା ସ୍କ୍ରିପ୍ଟ ଦିଆଯାଏ, ଯାହା ସିକ୍ୱେନ୍ସ ଆସେ, କାରଣ ଆମ ଡାଇରେକ୍ଟରଟି ଗୋଟେ ଅଲଗା ଡାଇରେକ୍ଟର, ସିଧା କଥା। ମୁଁ ବି କାହାଣୀ ଶୁଣିବା ପାଇଁ ମାନେ ନିଜେ ଇଚ୍ଛା ପ୍ରକାଶ ବି କରେନି। କାହିଁକି ଭାଇ, ଯେଉଁ ସିନ୍ ଆସିଲା, ଯେଉଁ ସ୍କ୍ରିପ୍ଟ ଆସିଲା, ମୁଁ ସିଧା ଡାଇରେକ୍ଟରକୁ ପଚାରେ ଯେ ସିକ୍ୱେନ୍ସ କ'ଣ ଭାଇ, ଡାଇଲଗ୍ କ'ଣ, କେମିତି କହିବି। ବାସ୍, ମୋ ଡାଇରେକ୍ଟର ଯାହା ବତାଏ ମୁଁ ସେତିକି କାମ କରେ। ଏସବୁ ଚରିତ୍ର ଭିତରେ ମୁଁ ନଥାଏ।